ନା ତ ଆମକୁ ଦରକାର ଓଭେନ୍, ନା ଦରକାର ଦହି, ଅଣ୍ଡା, ଇନୋ, ମିଲ୍କମେଡ୍, ମିଲ୍କ ପାଉଡ଼ର, ନା ବଟର ପେପର୍। ତଥାପି ଏ କେକ୍ ବନିବ ଏକଦମ ସଫ୍ଟ ଆଣ୍ଡ ସ୍ପଞ୍ଜି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ଥିବା ଚାରି ପାଞ୍ଚଟା ଜିନିଷରେ ବନେଇବା super tasty, super soft, super spongy cake। ଆଉ ସବୁଠୁ ବଡ଼ କଥା ହେଲା, ଆଜିର କେକ୍କୁ ଆମେ କେକ୍ ଟିନ୍ରେ ବନେଇବାନି, ଘରେ ଥିବା ଷ୍ଟିଲ୍ ଗିନାରେ ବନେଇବା। ଆଉ ଯେମିତିକି ଏଇଠି ଦେଖିପାରୁଥିବେ, ଆମ କେକ୍ କେତେ ସୁନ୍ଦର ବନେଇଛି। ଏମିତି ଲାଗୁଛି ଦେଖିକିନା ଯେମିତି ଆମେ ମାର୍କେଟରୁ ନେଇକି ଆସିଛି। ଏକଦମ ସଫ୍ଟ ବନିବ ଆଉ ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଆଉ ଏଇଠି କେକ୍ର ଭିତର ଟେକ୍ସଚର୍ ଦେଖନ୍ତୁ, ଏକଦମ ଜାଲିଦାର ସ୍ପଞ୍ଜି ହେଇଛି। ଏଇଭଳି କେକ୍ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ପ୍ରଥମେ ଆମେ କେକ୍ ଯେଉଁଥିରେ ବେକ୍ କରିବା, ମାନେ ଆମର ହୋମମେଡ୍ ଓଭେନ୍, ତାକୁ ଆଗ ରେଡ଼ି କରିଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ ମୋଟା ଆଲୁମିନିୟମର କଡ଼େଇ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ଆ ଜାଗାରେ ଆପଣମାନେ ମୋଟା ଆଲୁମିନିୟମର ଡେକ୍ଚି ବି ନେଇପାରିବେ, ନାଇଁ ତ ଆଲୁମିନିୟମର ପ୍ରେସର କୁକର୍ ବି ଏଇଠି ୟୁଜ୍ କରିପାରିବେ। କିନ୍ତୁ ପ୍ରେସର କୁକର୍ର ହ୍ୱିସେଲ୍ ଆଉ ଗ୍ୟାସ୍କେଟ୍କୁ ବାହାର କରିଦେବେ। ତ ଏଇଠି କଡ଼େଇ ଭିତରେ ରଖିଛି ମୁଁ ଗୋଟେ ଷ୍ଟାଣ୍ଡ। ଯଦି ଷ୍ଟାଣ୍ଡ ନଥିବ, ତାହେଲେ ଆପଣମାନେ ଷ୍ଟିଲ୍ର ଗିନାକୁ ଓଲଟେଇକି ମଧ୍ୟ ଏଠି ରଖିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ଆକୁ କଭର୍ କରିକି ଏଇ ଯେଉଁ କଡ଼େଇକୁ ଆମେ ପ୍ରିହିଟ୍ ହେବା ପାଇଁ ଛାଡ଼ିବା ଆଉ ସେଇ ଭିତରେ ଆମେ କେକ୍ ପାଇଁ ଅଲଗା ସବୁ ପ୍ରିପାରେସନ୍ କରିନେବା। ତ ଯେମିତିକି ଆଜିର କେକ୍କୁ ଆମେ ବନେଇବା ଷ୍ଟିଲ୍ ଗିନାରେ। ତ ଏଠି ଦେଖନ୍ତୁ, କିଛିଟା ଷ୍ଟିଲ୍ ଗିନା ଏଠି ମୁଁ ନେଇଛି। ଆପଣଙ୍କ ପାଖରେ ଯେମିତିଆ ବି ଷ୍ଟିଲ୍ ଗିନା ଯେଉଁ ସାଇଜ୍ର ବି ଥିବ, ଆପଣ ନେଇପାରିବେ, ଛୋଟ ବଡ଼। ତ ଏବେ କ'ଣ କରିବା? ତେଲ ଟିକେ ନେଇକି ଏଇ ଗିନାର ଚାରି ସାଇଡ଼୍ରେ ଭଲ ଭାବରେ ଲଗେଇଦେବା, ଯାହାଦ୍ୱାରା କି ଆମର କେକ୍ଟା ଭଲ ଭାବରେ ଗିନାରୁ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ଗିନା ଗୁଡ଼ାକରେ ତେଲ ମୁଁ ଲଗେଇ ନେଇଛି। ଏବେ ଆମେ ଏଥିରେ ଦେବା ଶୁଖିଲା ମଇଦା। ତ ଅଳ୍ପ ଟିକେ ଟିକେ ସବୁ ଗିନାରେ ରଖିବା। ଆଉ ଏଇ ଯେଉଁ ଗିନାରେ ଆମେ ମଇଦା ଦେଉଛେ, ଇଏ ଆମର ବଟର ପେପରର କାମ କରିବ। ଏଇଠି ଆଉ ବଟର ପେପର ଦରକାର ହିଁ ହେବନି। ଏବେ କ'ଣ କରିବା? ମଇଦାକୁ ଗିନାରେ ବୁଲେଇ ବୁଲେଇ ଚାରି ସାଇଡ଼୍ରେ ଆଉ ମଝିରେ ଭଲ ଭାବରେ ଲଗେଇ ନେବା। ଆଉ ବାକି ଯେଉଁ ଏକ୍ସଟ୍ରା ମଇଦାଟା ସେ ଗିନାରେ ରହିଯିବ, ତାକୁ କ'ଣ କରିବେ ଆପଣମାନେ? ଝାଡ଼ି ନେବେ ହାତକୁ। ଏକ୍ସଟ୍ରା ମଇଦା ରହିଲେ ବି କେକ୍ରେ ଲାଗିକି ବେଶୀ ରହିବ, ଭଲ ଲାଗିବନି। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଗିନାକୁ ମୁଁ ମଇଦାରେ କୋଟ୍ କରିନେଇଛି। ତ ଗିନା ଆମର ରେଡ଼ି। ତ ଗିନା ସବୁକୁ ରଖିବା ଆମେ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଷ୍ଟିଲ୍ ଗିନା ମୁଁ ନେଇଛି, ଯେଉଁଥିରେ କି ସବୁ ଜିନିଷକୁ ମାପିକି ମୁଁ ଏଇଠି ବ୍ୟବହାର କରିବି। ଆପଣମାନଙ୍କ ପାଖରେ ଯଦି ଏମିତି ଗିନା ଥିବ, ଆପଣ ନେବେ, ନାହିଁ ତ ଛୋଟ ଗ୍ଲାସ୍ ବା ମେଜରିଂ କପ୍ରେ ଆପଣମାନେ ସବୁ ଜିନିଷକୁ ମାପିକି ଦେବେ। ତ ସେଇ ଗିନାରେ ମାପିକି ମୁଁ ଅଧା ଗିନା ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣମାନେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମାନେ ଏମିତି ତେଲ ନେବେ ଯେଉଁଥିରେ କି ବିଲକୁଲ ବି ଫ୍ଲେଭର ନଥିବ। ସୋରିଷ ତେଲ ତ ବିଲକୁଲ ବି ନେବେନି। ଏଇ ଯେଉଁ ତେଲ ଏଠି ମୁଁ ନେଇଛି, ଇଏ 100 ଏମ୍ଏଲ୍ର ତେଲ ଅଛି। ଏବେ ଆମେ ସେଇ ସେମ୍ ଗିନାରେ ମାପିକି ନେବା ଗୋଟେ ଗିନା ଗୁଣ୍ଡ ଚିନି। ପାଖାପାଖି ଏ 200 ଗ୍ରାମର ଚିନି ଅଛି। ଆପଣମାନେ ଚିନି ଜାଗାରେ ସୁଗାର ଫ୍ରିର ବି ୟୁଜ୍ କରିପାରିବେ, ନାଇଁ ତ ଗୁଡ଼ ବି ୟୁଜ୍ କରିପାରିବେ। ତ ଏବେ ଆମେ ଚିନି ଆଉ ତେଲକୁ ଭଲ ଭାବରେ ଗୋଟିଏ ଡିରେକ୍ସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଯେତେ ଆପଣମାନେ ଏହାକୁ ମିକ୍ସ କରିବେ, ଆମ କେକ୍ଟା ସେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ବନିବ। ସେଇ ପର୍ଯ୍ୟନ୍ତ ମିକ୍ସ କରିବେ, ଯେଉଁ ପର୍ଯ୍ୟନ୍ତ କି ଆମର ଚିନି ଆଉ ତେଲ ଗୋଟେ କ୍ରିମି ଟେକ୍ସଚରକୁ ନ ଆସିଯାଇଛି। ତେଣୁ ଦେଖନ୍ତୁ, 4-5 ମିନିଟ୍ ଭଲ ଭାବରେ ଏହାକୁ ମିକ୍ସ କଲା ପରେ ଦେଖିପାରୁଥିବେ, ଏହାର ଟେକ୍ସଚର ବାସ୍ ଏମିତି ହେବା ଦରକାର। ଏଇଭଳି ହେଲା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଏହାକୁ ମିକ୍ସ କରିବେ। ତ ଏଥିରେ ଆମେ ଦେଇଦେବା ଏବେ 2 ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ କେକ୍ରେ। ଯଦି ଭ୍ୟାନିଲା ଏସେନ୍ସ ନଥିବ, ତାହେଲେ ଆପଣମାନେ ଗୁଜୁରାତି ଗୁଣ୍ଡ ଏଠି ଗୋଟେ ଛୋଟ ଚାମଚ ଦେଇପାରିବେ। ଏବେ ଆମେ ସେଇ ସେମ୍ ଗିନାରେ ମାପିକି ନେବା ଗୋଟେ ଗିନା କ୍ଷୀର। ଇଏ ପାଖାପାଖି 200 ଏମ୍ଏଲ୍ର କ୍ଷୀର ଅଛି। ତ ଏଇଟା ସିଝା କ୍ଷୀର, ମୁଁ ଆକୁ ଥଣ୍ଡା କରିକି ନେଇଛି, ମାନେ ରୁମ୍ ଟେମ୍ପରେଚରର କ୍ଷୀର ଅଛି। ତ ଏଇ କ୍ଷୀରକୁ ଏସବୁ ଜିନିଷରେ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଇଏ ଭଲ ଭାବରେ ମିଶିଯିବ, ତାପରେ ଆମେ ଏଠି ନେବା ଗୋଟେ ଜାଲି। ଆପଣଙ୍କ ପାଖରେ ଚଲା ବି ଥିବ, ତାକୁ ଏଠି ନେଇପାରିବେ। ଏବେ ଆମେ ଏଥିରେ ସେ ସେମ୍ ଗିନାରେ ମାପିକି 2 ଗିନା ଦେବା ମଇଦା। ଆପଣମାନେ ମଇଦା ଜାଗାରେ ଏଠି ଅଟାର ବ୍ୟବହାର କରିପାରିବେ। ତ 2 ଗିନା ମଇଦା ମାନେ ଇଏ 300 ଗ୍ରାମର ମଇଦା ଅଛି। ତ ଏଥିରେ ଆମେ ଦେଇଦେବା ଏବେ 2 ଛୋଟ ଚାମଚ ବେକିଂ ପାଉଡ଼ର। ନର୍ମାଲି ଘରେ ଆମେ ଦୁଇ ପ୍ରକାରର ଚାମଚ ବ୍ୟବହାର କରୁଛେ ଖାଇବା ପାଇଁ, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର। ତ ଛୋଟ ସାଇଜ୍ରେ ଆପଣମାନେ ମାପିକି ନେବେ। ଆଉ ସେଇ ଛୋଟ ସାଇଜ୍ ଚାମଚରେ ମାପିକି ଅଧା ଛୋଟ ଚାମଚ ଦେବା ଆମେ ଖାଇବା ସୋଡ଼ା, ଯେଉଁଟାକି ଆମେ ପକୁଡ଼ି ବା ବରାରେ ବ୍ୟବହାର କରୁଛେ। ଖାଇବା ସୋଡ଼ାର ବେଶୀ ବ୍ୟବହାର କରିବେନି, କାହିଁକି ନା କେକ୍ ଫୁଲିଯିବ ପ୍ରଥମେ, ତାପରେ କେକ୍ଟା ପୁରା ଦବିଯିବ। ଖାଇବା ସୋଡ଼ା ଦେଲେ ଏଇସବୁ ଅସୁବିଧା ହେବ, ତ ଖାଇବା ସୋଡ଼ା କମ୍ ହିଁ ଦେବେ। ତାପରେ ଦେଖନ୍ତୁ, ଏସବୁ ଜିନିଷକୁ ମୁଁ ଏଇଠି ଛାଣି ନେଇଛି, ମାନେ ଚଲେଇ ନେଇଛି, ଯାହାଦ୍ୱାରା କି ଆମର ଏଇଠି ସବୁ ଜିନିଷ ଏକା ଜାଗାରେ ମିଶିଯିବ ଆଉ ଯଦି ବି କିଛି ଗୋଟା ଅଂଶ ଥିବ, ସେସବୁ ଆମର ଚଲାରେ ଛାଣି ହେଇଯିବ। ତ ଏବେ ଆମେ ୟାକୁ ମିଶାଇବା। ଆମେ ଏଇ କେକ୍ର ବ୍ୟାଟରକୁ ହାଲକା ହାତରେ ଗୋଟିଏ ଡିରେକ୍ସନରେ ମିଶାଇବା, ସେ ପର୍ଯ୍ୟନ୍ତ ମିଶାଇବା ଯେ ପର୍ଯ୍ୟନ୍ତ କି ଆମର ଏଇ ମଇଦାଟା ଭଲ ଭାବରେ ମିକ୍ସ ନ ହେଇଯାଇଛି। ଏକଦମ ଜୋର ଜୋର ସେ ମିଶାଇବା ଦରକାର ନାହିଁ, ହାଲକା ହାତରେ ସବୁବେଳେ ମିଶାଇବେ। ଆଉ ଏଠି ଦେଖନ୍ତୁ, କେକ୍ର ବ୍ୟାଟର ଏଇଠି ଆମକୁ ଟିକେ ମୋଟା ଲାଗୁଛି, ତ ଏଇଠି ମୁଁ ଆଉ ଅଧା ଗିନା କ୍ଷୀର ନେଉଛି, ପାଖାପାଖି 100 ଏମ୍ଏଲ୍ର। ଟୋଟାଲ୍ ଏଇଠି ଆମେ 300 ଏମ୍ଏଲ୍ର କ୍ଷୀର ୟୁଜ୍ କଲେ। ତ ଏବେ ଦେଖନ୍ତୁ, କ୍ଷୀରକୁ ଦେଇକି ମୁଁ ପୁଣି ହାଲକା ହାତରେ ଆକୁ ମିଶାଇ ନେଇଛି। ଏଇଟା ଭଲ ଭାବରେ ମିଶିଗଲା। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଅଧା ଫାଳ ଲେମ୍ବୁର ରସ। ବେଶୀ ଲେମ୍ବୁ ଦେବା ଦରକାର ନାହିଁ, ଗୋଟେ ଛୋଟ ଫାଳ ଲେମ୍ବୁ ରସ ଦେବେ, ତାକୁ ଚିପୁଡ଼ି ନେବେ। ଅତି ଜୋରସେ ବି ଚିପୁଡ଼ିବେନି, ପିତା ଲାଗିବ। ତ ଯେହେତୁ ଆମେ ଦହିର ୟୁଜ୍ କରିନେ ବା ଭିନେଗାରର ୟୁଜ୍ କରିନେ, ତ ସେଥିପାଇଁ ଲେମ୍ବୁ ଏଠି ମୁଁ ନେଇଛି। ଆଉ ଏମିତିରେ ବି କେକ୍ ଫୁଲିବା ପାଇଁ ଆମେ ବ୍ୟବହାର କରୁଛେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ତ ତାକୁ ଆକ୍ଟିଭେଟ୍ କରିବା ପାଇଁ କିଛି ତ ଖଟା ଜିନିଷ ଦରକାର। ତ ଏଠି ମୁଁ ଲେମ୍ବୁ ଫାଳେ ନେଇଛି। ତ ଲେମ୍ବୁ ରସକୁ ଦେଇସାରିଲା ପରେ ଟିକେ ମିଶାଇଦେଲି। ତ ଏବେ ମୁଁ ଫାଇନାଲି ଏଇ ଯେଉଁ ବ୍ୟାଟରର କନସିଷ୍ଟେନ୍ସି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଉପରୁ ଯେତେବେଳେ ଆପଣ ବ୍ୟାଟରକୁ ତଳକୁ ପକାଇବେ, ଦେଖନ୍ତୁ ଗୋଟେ ଫ୍ଲୋରେ ଆସୁଛି, ଯେଉଁ କହନ୍ତି ରିବନ୍ କନସିଷ୍ଟେନ୍ସି, ବାସ୍ ସେଇଭଳିଆ ହିଁ ଏଠି ରହିବା ଦରକାର। ତ ଆପଣମାନେ ମେଜରମେଣ୍ଟର ଧ୍ୟାନ ରଖନ୍ତୁ, କେକ୍ ଆପଣଙ୍କର ପରଫେକ୍ଟ ବନିବ। ତ ଏଇଠି ଆମର ବ୍ୟାଟର ଏକଦମ ରେଡ଼ି କେକ୍କୁ ବେକ୍ କରିବା ପାଇଁ। ତ ଏବେ ଆମେ ଯେଉଁ ଗିନା ଗୁଡ଼ାକ ସେଟ୍ କରିକି ରଖିଥିଲେ, ତାକୁ ଆଣିବା ଆଉ ସେଇଥିରେ ଆମର ବ୍ୟାଟରକୁ ଫିଲ୍ କରିବା। ତ ପୁରା ଫୁଲ୍ କରିକି ବ୍ୟାଟରକୁ ଗିନାରେ ଦେବେନି, ଅଧା ଅଧା କରିକି ଦେବେ, କାହିଁକି ନା କେକ୍ଟା ଯେତେବେଳେ ବେକ୍ ହେବ ସେ ଫୁଲିବ, ଆଉ ଯଦି ଅଧିକା ଭରିଦେବେ ବ୍ୟାଟରକୁ, ସେ ଫୁଲିକି ଓଭରଫ୍ଲୋ ହୋଇକି ତଳକୁ ପଡ଼ିବ। ସେଥିପାଇଁ ଅଧା ଅଧା ହିଁ ଭରିବେ। ସବୁ ଗିନାରେ ବ୍ୟାଟରକୁ ଫିଲ୍ କରିସାରିଲା ପରେ ମେନ୍ ଜିନିଷ ଯେଉଁଟାକି ସେଇଟା ହେଉଛି ଆମେ ଗିନାକୁ ଟ୍ୟାପ୍ କରିନେବା, ମାନେ 4-5 ଥର ଆପଣମାନେ ଗିନାକୁ ଧରିକି ତଳକୁ ଟିକେ ବାଡ଼େଇ ନେବେ, ଯାହାଦ୍ୱାରା କି ଯାହା ବି ଏୟାର ବବଲ୍ସ ଥିବ ସେଥିରେ, ସେସବୁ ଚାଲି ଆସିବ। ଆଉ ଏବେ ଆମେ କେକ୍ ଉପରେ ଟିକେ ସଜେଇବା। ତ ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି କାଟିକି ନେଇପାରିବେ, ନାହିଁ ତ ଟୁଟି ଫ୍ରୁଟି ବି ଏଠି ଦେଇପାରିବେ। ତ ଏଠି ମୁଁ କିଛି କାଜୁ ଆଉ ଚେରିରେ ଏଠି ଡେକୋରେଟ୍ କରୁଛି, ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ। ଏଇଭଳି ଭାବରେ ଆପଣମାନେ ନିଜ ହିସାବରେ କେକ୍କୁ ଡେକୋରେଟ୍ କରିପାରିବେ। ଆଉ ଆପଣ ଚାହିଁଲେ ବ୍ୟାଟରରେ ମଧ୍ୟ ଯେକୌଣସି ଡ୍ରାଏ ଫ୍ରୁଟ୍ସ କାଟିକି ଗୋଳେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ସଜେଇ ନେଇଛି ଭଲ ଭାବରେ। ଏବେ ଚାଲନ୍ତୁ ଆମେ ୟାକୁ ବେକ୍ କରିବା। ତ ଆମେ ପୂର୍ବରୁ କଡ଼େଇକୁ ପ୍ରି ହିଟ୍ କରିବା ପାଇଁ ରଖିଥିଲେ। ତ ଷ୍ଟାଣ୍ଡ ଉପରେ ଏବେ ଆମେ ରଖିବା ଗୋଟେ ଷ୍ଟିଲ୍ର ପ୍ଲେଟ୍, ଟିକେ ବଡ଼ ସାଇଜ୍ର ପ୍ଲେଟ୍ ରଖିବେ, ଯେମିତିକି ଆମର ଗିନା ଗୁଡ଼ାକ ସବୁ ସେଠି ରହିପାରିବ। ତ ଏବେ ଆମେ ସବୁ ଗିନା ଗୁଡ଼ାକ ପ୍ଲେଟ୍ ଉପରେ ଆଣିକି ରଖିବା। ଆଉ ଗୋଟେ କଥା, ଗଲା କେକ୍ ଭିଡ଼ିଓରେ ମୋତେ ବହୁତ ଜଣ ପଚାରିଥିଲେ କି ଦିଦି, ଆମେ ବିନା ଲୁଣ ଦେଇକି କେକ୍କୁ ବେକ୍ କରିପାରିବା କି ନାହିଁ? ତ ହଁ, କରିପାରିବେ। ଯଦି ଆପଣମାନେ ମୋଟା କଡ଼େଇ ନେବେ ତାହେଲେ ହେବ। ଆଉ ଗୋଟେ ଷ୍ଟାଣ୍ଡ ରଖିକି ତାପରେ କେକ୍ ଟିନ୍ ବା ଗିନା ରଖିକି ଆପଣମାନେ କେକ୍କୁ ବେକ୍ କରିପାରିବେ। ପ୍ଲେଟ୍ ଉପରେ ସବୁ ଗିନାକୁ ରଖିସାରିଲା ପରେ ମୁଁ କଡ଼େଇକୁ ଭଲ ଭାବରେ ଘୋଡ଼େଇ ଦେଇଛି। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ୁଛି। ଆଉ ଏପଟେ ଆମର ବଳି ଯାଇଥିବା ବ୍ୟାଟରକୁ ମୁଁ ଗିନାରେ ଫିଲ୍ କରିକି ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିଛି। ତାପରେ ଗୋଟେ ପ୍ଲେଟ୍ ରଖିକି ଗିନା ସବୁକୁ ରଖିକି ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଛି। ଏବେ ଆମର ଏଠି 40ରୁ 45 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କୁ ଏବେ ଦେଖାଉଛି ଆମର ଏଠି କେକ୍ ଭଲ ଭାବରେ ବେକ୍ ହେଇଛି କି ନାହିଁ। ତ ଦେଖନ୍ତୁ, କେକ୍ ତ ଭଲ ଭାବରେ ଫୁଲିଛି ଆଉ କଲର୍ ବି ବଢ଼ିଆ ଆସିଛି। ତ ଏବେ ଚେକ୍ କରିବା ସିଝିଛି କି ନାହିଁ। ଗୋଟେ ନାଇଫ୍ଟେ ଇନସର୍ଟ କରିବା, ଦେଖିବା। ତ ଏଇଠି ଦେଖନ୍ତୁ, ଆମର କେକ୍ର ବ୍ୟାଟର ବିଲକୁଲ ବି ନାଇଫ୍ରେ ଲାଗୁନି। ତା ମାନେ ଏଠି ଆମର କେକ୍ଟା ବଢ଼ିଆ ଭାବରେ ବେକ୍ ହେଇଛି। ତ ମୋତେ ଏଠି 40ରୁ 45 ମିନିଟ୍ ଲାଗିଛି କେକ୍ ବେକ୍ ହେବା ପାଇଁ। ଆପଣଙ୍କୁ ଅଧିକ ସମୟ ବା କମ୍ ସମୟ ଲାଗିପାରେ। କେକ୍କୁ ବେକ୍ କଲାବେଳେ ବିଲକୁଲ ବି ହାଇ ଫ୍ଲେମ୍ କରନ୍ତୁନି, ନହେଲେ କେକ୍ ତଳୁ ପୋଡ଼ିଯିବ। ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କେକ୍କୁ ବେକ୍ କରନ୍ତୁ। ଏବେ ଗ୍ୟାସ୍କୁ ବନ୍ଦ କରିକି ଆମେ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଥଣ୍ଡା ହେଲା ପରେ ମୁଁ ଏଠି ଡିମୋଲ୍ଡ କରିବି। ଗରମ ଥିବା ଅବସ୍ଥାରେ ବିଲକୁଲ ବି କାଢ଼ିବେନି, କେକ୍ ଭାଙ୍ଗିବାର ଚାନ୍ସ ଅଛି। ଥଣ୍ଡା ହେଲା ପରେ ଇଏ ଅଟୋମେଟିକ୍ ବାହାରି ଆସିବ। ଦେଖନ୍ତୁ, କେତେ ଭଲ ଭାବରେ ଏଠି କେକ୍ ଆମର ବାହାରି ଆସିଛି, ଗିନାରେ ବିଲକୁଲ ବି ଲାଗିନି ଆଉ କେକ୍ ଆମର ଏକଦମ ସଫ୍ଟ ଆଣ୍ଡ ସ୍ପଞ୍ଜି ବନିଛି। ତାହେଲେ ଆପଣମାନେ ଏଇ କେକ୍ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।